ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲର ଧର୍ମ ମାସ କାର୍ତ୍ତିକ ଏବଂ ମାର୍ଗଶିର ମାସ ବିନା ପିଆଜ ରସୁଣ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଗ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ, କିନ୍ତୁ ଆଜିର ଏ ଡାଲମା ବହୁତ ଟେଷ୍ଟି ବି, ହେଲ୍ଦି ବି। ଯେକୌଣସି ପୂଜା ବ୍ରତରେ ଏପରି ଡାଲମା କରି ଅରୁଆ ଭାତ ସହିତ ଖାଇପାରିବେ। ରୋଷେଇ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ଏପରି ନୂଆ ନୂଆ ରୋଷେଇ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ତାହେଲେ ମୁଗ ଡାଲମା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖିନେବା। ମୁଗ ଡାଲମା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 2 କପ୍ ମୁଗ ଡାଲି ନେଇଛି। ଏଇଟା ଦେଶୀ ମୁଗ ଡାଲି ନେଇଛି, ସେଥିପାଇଁ ଭାଜିବା ଦରକାର ନାହିଁ। ଯଦି କିଣା ମୁଗ ଡାଲି ନେବେ ତ ଟିକେ ମୁଗ ଯାଇକି ଭାଜି ନେବେ। କଖାରୁ ବା ବୋଇତାଳୁ ଗୋଟେ ଖଣ୍ଡ ନେଇଛି, କନ୍ଦମୂଳ ଗୋଟେ ନେଇଛି, ମାଟି ଆଳୁ ଏଇଠି ମୁଁ ନେଇଛି ଗୋଟେ ଛୋଟ ଖଣ୍ଡ, ସାରୁ 2ଟା, କଦଳୀ ଗୋଟେ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, 2 ଇଞ୍ଚର ଅଦାକୁ ଏଇଠି ମୁଁ ଛେଚି ନେଇଛି। ଏବେ ଆମେ କଡ଼େଇରେ ପାଣି ଗରମ କରିନେବା। ଦେଖନ୍ତୁ, ଏଇଠି ମୁଁ 2 ଗ୍ଲାସ୍ ପାଣି ଗରମ କରିନେଇଛି। ଏବେ ସେଥିରେ ମୁଗ ଡାଲିକି ଦେଇଦେବା। ମୁଗ ଯାଇ ଦେଇସାରିଲା ପରେ ଏବେ ଆମେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା। ଏବେ ଆମେ ସବୁତକ ପରିବାକୁ ଦେଇଦେବା। ବୋଇତାଳୁ, ସାରୁ, କନ୍ଦମୂଳ, ମାଟି ଆଳୁକୁ ଏଇଠି ମୁଁ ଦେଇଦେଉଛି। ଏବେ ଆମେ କଦଳୀକୁ ବି ପାଣିରୁ ଛାଣିକି ଦେଇଦେବା। ଏବେ ତ ଆମେ ସବୁତକ ପରିବା ଦେଇଦେଲେ। ସବୁତକ ପରିବା ଦେଇସାରିଲା ପରେ ଏବେ ଆମେ ଲୁଣ, ହଳଦୀ ଆଉ ମୁଗ ଡାଲି ସହିତ ପରିବା ସବୁତକ ଏଇଭଳି ମିଶାଇ ନେବା। ମିଶାଇ ନେଇ ସାରିଲା ପରେ ଏବେ ଆମେ ଧିମା ଆଞ୍ଚରେ ରଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ ଏବେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଡାଲି ପରିବା ଏବେ ଆମର ଦର ସିଝା ହେଇ ଆସିଲାଣି। ୟାକୁ ଆପଣମାନେ ପ୍ରେସରରେ ବି କରିପାରିବେ। ପ୍ରେସରରେ କଲେ ବହୁତ କମ୍ ଟାଇମ୍ ଲାଗିବ। ଏବେ ଆମେ ତେଜପତ୍ର ଦେଇଦେବା, ଅଦା ଛେଚାକୁ ଦେଇଦେବା। ଏଇ ଟାଇମ୍ରେ ତେଜପତ୍ର, ଅଦା ଛେଚା ଦେଲେ ଡାଲମାର ବାସ୍ନା ଭଲ ଆସିଥାଏ, ଟେଷ୍ଟ ବି ଭଲ ଆସିଥାଏ। ପ୍ରେସରରେ ଡାଲମା କରିଲେ 2ଟା ସିଟିରେ ହେଇଯିବ। ତେଜପତ୍ର, ଅଦା ଛେଚା ଦେଇସାରିଲା ପରେ ପୁଣି ଥରେ ମିଶାଇ ନେବା। ଏବେ ଆମେ ପୁଣି ଧିମା ଆଞ୍ଚରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖି ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏଇଠି ଛୁଙ୍କ ଦେବା ପାଇଁ ମୁଁ ଶୁଖିଲା ଲଙ୍କା 2ଟା ନେଇଛି, ଭୃସଙ୍ଗ ପତ୍ର, ହେଙ୍ଗୁ, ଗୋଟା ଜିରା, ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଦେଖନ୍ତୁ, ଏବେ ତ ଆମର 6-7 ମିନିଟ୍ ହେଇଗଲାଣି। ଏବେ ଆମର ଡାଲମା ହେଇଗଲାଣି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ ଘିଅ ଦେଇଦେବା। ଘିଅ ତ ଏବେ ଗରମ ହେଇଗଲାଣି। ଏବେ ଆମେ ଜିରା ଫୁଟେଇ ନେବା। ଦେଖନ୍ତୁ, ଏବେ ଆମର ଜିରା ଫୁଟି ଆସିଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେବା, ହେଙ୍ଗୁ ଅଳ୍ପ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ପୁଣି ଥରେ ଟିକେ ସମୟ ଭାଜି ନେବା। ଏବେ ତ ଆମର ଛୁଙ୍କ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପୂର୍ବରୁ ସିଝେଇକି ରଖିଥିବା ଡାଲମାରେ ଏବେ ଆମେ ଏଇ ଛୁଙ୍କକୁ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଜା ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି ଆପଣମାନେ ଧନିଆ ପତ୍ର ବି ଦେଇପାରିବେ। ଦେଖନ୍ତୁ, 1 ମିନିଟ୍ ଫୁଟେଇ ସାରିଲା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲମା। ଯେକୌଣସି ପୂଜା, ବ୍ରତ, ଓଷା ବାରରେ ଏଇ ମୁଗ ଡାଲମାକୁ ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ବାଉଲକୁ ଖୋଲି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ସ୍ୱାସ୍ଥ୍ୟକର ଶାକାହାରୀ ମୁଗ ଡାଲମା। ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।